ନିଆରା ଢଙ୍ଗରେ ଆସିଲେ ନବବଧୂ। ବୁଲେଟ୍ ଚଢ଼ି ବାହା ମଣ୍ଡପକୁ ଏଣ୍ଟ୍ରି ମାରିଲେ କନ୍ୟା, ଯାହାର ଚିତ୍ର ହେଲା ଭାଇରାଲ। ସମୟ ବଦଳିବା ସହ ବଦଳୁଛି ଲୋକଙ୍କ ମାନସିକତା। ଝିଅମାନେ ଆଉ କୌଣସି କ୍ଷେତ୍ରରେ ପୁଅଠାରୁ ପଛରେ ପଡ଼ିନାହାନ୍ତି। ଘରେ ବାହାବ୍ରତ ହେଲେ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ବେଶ୍ ଉପଭୋଗ କରନ୍ତି। ହେଲେ ଆଜିକାଲି ବାହାଘର ପରି ସାମାଜିକ ପରମ୍ପରାକୁ କେବଳ ପ୍ରଥା ଭିତରେ ସୀମିତ ନ ରଖି ଏହାକୁ ବର କନ୍ୟା ବି ଉପଭୋଗ କରିବାର ମାନସିକତା ଦେଖାଦେଲାଣି। ଆମେ ଏମିତି ଏକ ବାହାଘର ବିଷୟରେ କହିବୁ, ଏଠି ନିଜେ କନ୍ୟା ବାହାଘରକୁ ସ୍ମରଣୀୟ କରିବା ପାଇଁ କେମିତି ନିଆରା ଢଙ୍ଗରେ ଆସୁଛି, ଯେଉଁଠି କନ୍ୟା ନିଜେ ବାହା ହେବା ପାଇଁ ବାଇକ୍ ଚଢ଼ି ମଣ୍ଡପକୁ ଆସୁଛି। 2 ଦିନ ତଳେ ହୋଇଥିବା ବାହାଘରର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କୋଟାବାରା ଜିଲ୍ଲାରେ ଏଭଳି ଏକ ବିବାହ ଦେଖିବାକୁ ମିଳିଛି। କନ୍ୟା ନିଜେ ମୋଟର ସାଇକେଲ ଚଢ଼ି ବାହା ହେବା ପାଇଁ ମଣ୍ଡପକୁ ଆସୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, କନ୍ୟା ବୋହୂ ବେଶରେ ସଜ୍ଜିତ ହୋଇଛନ୍ତି। ଆଖିରେ କଳା ଚଷମା ମଧ୍ୟ ପିନ୍ଧିଛନ୍ତି। ବିବାହ ମଣ୍ଡପରେ ନବବଧୂର ଏମିତି ଧମାକାଦାର ଏଣ୍ଟ୍ରିକୁ ଦେଖି ଉପସ୍ଥିତ ଲୋକେ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ପରେ ଏହି ଦୃଶ୍ୟ ଫଟୋ ଭାଇରାଲ ହେବା ପରେ ବେଶ ମଜା ଉଠାଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ନବବଧୂ ଜଣକ ପେଶାରେ ଜଣେ ଶିକ୍ଷକ। ତାଙ୍କର କେହି ଭାଇ ନାହାନ୍ତି। ବାପା ଗୋବିନ୍ଦ ଡାଙ୍ଗିଙ୍କର ଚାରି ଜଣ ଝିଅ। ତେବେ ବାପା ଏହି ଝିଅମାନଙ୍କୁ ତାଙ୍କର ପୁଅ ପରି ଦେଖନ୍ତି। ପୁଅ ପରି ଝିଅମାନଙ୍କୁ ସେ ଲାଳନ ପାଳନ ମଧ୍ୟ କରିଛନ୍ତି ଏବଂ ପୁଅର ମାନ୍ୟତା ବି ଦେଇଛନ୍ତି। ପୁଅ ଓ ଝିଅ ମଧ୍ୟରେ ସେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ ବୋଲି ବର ସହ କନ୍ୟାକୁ ଏକାଠି ବିବାହ ମଣ୍ଡପକୁ ଆଣିଥିଲେ। ସେ ଚାହାନ୍ତି ପୁଅ ପରି ଝିଅ ବି ତାଙ୍କର ସବୁ ସ୍ୱପ୍ନ ପୂରଣ କରୁ। ସେଥିଲାଗି ପୁଅ ପରି କନ୍ୟା ବୁଲେଟ୍ ଚଢ଼ି ବାହା ମଣ୍ଡପରେ ପହଞ୍ଚିଥିଲେ। ଆଉ ଭିଡ଼ିଓ ଭାଇରାଲ ହେବା ପରେ ୟୁଜର୍ସ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।